ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କରମଳାଚାନ୍ଦ ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ସୁନ୍ଦର ବାଣୀ ମନ ଭିତରେ ଆଜି ଗଭୀର ଆଲୋଡ଼ନ ସୃଷ୍ଟି କଲା। ଜଗତେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ମନ ଭିତରେ ପ୍ରଶ୍ନ ଉଠିଲା, ସତରେ ଏ ସଂସାର ଭିତରେ ମଣିଷ ତ ଏକୁଟିଆ ରହିପାରିବନି, ତାର ବନ୍ଧୁତା ନିହାତି ଦରକାର, ଯେହେତୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। କିନ୍ତୁ ବନ୍ଧୁତା କ'ଣ ସତରେ ଏଇ ଦବା ନବା ନିଆ ଦିଆ ଭିତରେ ବନ୍ଧା ହେଇଛି? କଥାରେ କଥାରେ କହନ୍ତିନି, ତୁ ଦଉଥିଲେ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହୁଁଥିବି, ତୁ ନ ଦବୁ ମୁଁ ନ ନେବି, ତୋ ପୋଡ଼ା ମୁହଁ ମୁଁ ନ ଚାହିଁବି। ଏଇ ଯେଉଁ ସମାଜ ଭିତରେ ପ୍ରଚଳିତ ଏଇ ଉକ୍ତି ବା ଢଗ, ୟାକୁ ଆସନ୍ତୁ ଆଜି ବିଷୟବସ୍ତୁ କରିଦେବା। ବନ୍ଧୁତା ବର୍ତ୍ତମାନର ସମାଜରେ କେତେ ଗ୍ରହଣୀୟ, ତାକୁ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣରେ ସ୍ୱାଗତ କରିବା ଅତିଥିମାନଙ୍କୁ। ଆମ ଗହଣରେ ଅଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ସୁସ୍ୱାଗତମ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତମ। ଆପଣମାନଙ୍କୁ ମଧ୍ୟ ଆଉ ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଏବଂ ଆପଣମାନଙ୍କ ତରଫରୁ ମୁଁ ପ୍ରଶ୍ନ ଉତ୍ଥାପନ କରୁଛି, ସଂକ୍ଷିପ୍ତରେ ଆପଣ କହିବେ, ଆପଣ ଏଇ ବିଷୟବସ୍ତୁକୁ କେମିତି ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ବନ୍ଧୁତା ହେଉଛି ମନୁଷ୍ୟ ଜୀବନର ଶାନ୍ତ କାନ୍ତ ବୈକୁଣ୍ଠ। ଯାହା ଜୀବନରେ ବନ୍ଧୁତା ନାହିଁ, ତାହାର ଜୀବନ ହେଉଛି ନିରସ, ଶୁଷ୍କ ଏବଂ ନର୍କ।
ବନ୍ଧୁତା ନିହାତି ଦରକାର ଏବଂ ବର୍ତ୍ତମାନ ସମାଜରେ ବି ଗ୍ରହଣୀୟ।
ଗ୍ରହଣୀୟ।
ଆପଣ କ'ଣ କହିବେ?
ନିଶ୍ଚୟ। ଜୀବନରେ ଯେମିତି କହିଲେ, ଆମେ ସମାଜରେ ଯେତେବେଳେ ରହିଛୁ, ଆମେ ଜଣେ ସାମାଜିକ ପ୍ରାଣୀ। ଆମର ଧର୍ମ ବି କହୁଛି, ସନାତନ ଧର୍ମ, ସେଠି ମୁଁ କିଛି ନାହିଁ, ମୁଁ ମୋର ଏକ୍ଜିଷ୍ଟେନ୍ସ ଜଣଙ୍କ ପାଇଁ, ମାନେ ସମାଜ ପାଇଁ। ତ ସେଠି ଯଦି ଆମେ ସମାଜରେ ବନ୍ଧୁ, ପ୍ରକୃତ ବନ୍ଧୁ, ସେ ତ ତା ବିଷୟରେ ଆମେ କଥାବାର୍ତ୍ତା ହେବା କିଏ ପ୍ରକୃତ ବନ୍ଧୁ, କିନ୍ତୁ ବନ୍ଧୁ ନିହାତି ଜୀବନରେ ଦରକାର, ଯୋଉଟାକି ଆମର ଚଲାପଥକୁ ଆହୁରି ସୁଗମୟ କରିଦିଏ।
ସୁଗମ କରିବ, ସୁଗମ କରିବ। ଠିକ ଅଛି। ନିତ୍ୟାନନ୍ଦ।
ବନ୍ଧୁ କହିଲେ ତାର ଗୋଟେ ବ୍ୟାପକ ଶବ୍ଦ, ଯେଉଁମାନେ ମଣିଷ ଜୀବନକୁ ସାହାଯ୍ୟ କରନ୍ତି, ବଢ଼ିବାରେ ସାହାଯ୍ୟ କରନ୍ତି, ବିକଶିତ ହେବାରେ ସାହାଯ୍ୟ କରନ୍ତି, ବିପଦ ରକ୍ଷା କରନ୍ତି, ଏଭଳି ସମାଜରେ ପରିବାରରେ ଯେଉଁମାନେ ଅଛନ୍ତି ସେମାନେ ବନ୍ଧୁ କୁହାଯିବ। ବିନା ବନ୍ଧୁରେ ଗୋଟେ ମଣିଷ ସମାଜରେ, ପରିବାରରେ, ରାଷ୍ଟ୍ରରେ ତିଷ୍ଠିବା ସମ୍ଭବ ନୁହେଁ। ବନ୍ଧୁତା ଥିଲା, ଅଛି ଏବଂ ରହିବ। ବନ୍ଧୁତା ବିନା ବ୍ୟକ୍ତି ରହିବ ନାହିଁ, ପରିବାର ରହିବ ନାହିଁ, ସମାଜ ମଧ୍ୟ ରହିବ ନାହିଁ।
ଆପଣମାନେ ସମସ୍ତେ ଗୋଟେ ପ୍ରକାରର ଯୁକ୍ତାତ୍ମକ ମତାମତ ଦେଲେ, କିନ୍ତୁ ମୋର ଯାହା ବିଚାର ଆସୁଛି ବର୍ତ୍ତମାନ ସମୟର ସମାଜକୁ ଦେଇ ଯଦି ଆମେ ଦେଖିବା, ବନ୍ଧୁତାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ଆପଣମାନେ ବର୍ତ୍ତମାନର ଯେଉଁ ଗଢ଼ି ଉଠୁଥିବା ସହରୀ ସଭ୍ୟତା ହେଉ, ଗ୍ରାମ୍ୟ ସଭ୍ୟତାକୁ ଯଦି ଆପଣ ବି ଫେରିଯିବେ, ବର୍ତ୍ତମାନ ତ ଗିଭ୍ ଆଣ୍ଡ ଟେକ୍। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଚାହିଁଲେ ଯାହା ଚାହିଁବେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ କ୍ରୟ କରିପାରିବେ। ଆପାର୍ଟମେଣ୍ଟ କଲଚରରେ ବର୍ତ୍ତମାନ ପଡ଼ିଶା ଜାଣୁନି ପଡ଼ିଶା ଘରେ କିଏ ଅଛି। ସେ ତାର ସକାଳେ ଉଠିଲା, ତାର ଡ୍ୟୁଟିକି ଗଲା, ସେ ସମୟରେ ଫେରିଲା। ଏବଂ ଆଜିକାଲି ମଧ୍ୟ ବନ୍ଧୁତା କଲେ ବହୁ ପ୍ରକାରର ବିପତ୍ତି ହୁଏତ ନିଜ ପାଖକୁ ଆସିପାରେ। ସୋ ଯେତେ ପାରେ ନିଜେ ନିଜକୁ ଆଇସୋଲେଟେଡ୍ ରଖୁଛି, ସୋ that ସେ ସେଫ୍ ରହୁଛି, ନିରାପତ୍ତା ବଳୟ ଭିତରେ ରହୁଛି। ଆପଣ କ'ଣ କହିବେ?
ମୁଁ ତ 100% ସତ୍ୟ ବୋଲିକିରି ଯେହେତୁ ଲୋକ କହି ଆସିଛନ୍ତି, ସେଇଟାରେ ମୁଁ ଗୋଟେ ଆଉ ସେତୁ ତିଆରି କରିବା ପାଇଁ ଚାହୁଁନାହିଁ। ଯାହା ଆପଣ କହିଲେ ଏହା 100% ସତ୍ୟ ଠାରୁ ଯଦି ଆଉ ଅଧିକ ସଂଖ୍ୟା କିଛି ଥାଏ, ତାହା ଠିକ ବୋଲି ମୁଁ କହିବି। ବର୍ତ୍ତମାନ ଯଦି ସ୍ୱାର୍ଥ ନାହିଁ, ଲୋକ ଆଖି ପତା ଟେକିକିରି ବି ଅନ୍ୟକୁ ଟିକେ ଚାହିଁବା ପାଇଁ ନାରାଜ।
ନାରାଜ।
ବିଶେଷତଃ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏଭଳି ଭାବରେ ସ୍ୱାର୍ଥପର ବନ୍ଧୁତା ହେଇଗଲାଣି ଯେ ବିନା ସ୍ୱାର୍ଥରେ କେହି କାହାକୁ ଚାହାନ୍ତି ବି ନାହିଁ, ଏଭଳି କି ହସନ୍ତି ବି ନାହିଁ, କାଳେ କ'ଣ କହିଦବ କି। କିନ୍ତୁ ନୀତିଶାସ୍ତ୍ରରେ ଅଛି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧମ ପ୍ରୀତି ଲକ୍ଷଣମ। ଏଇ ଛଅଟା ହଉଛି ପ୍ରୀତି ବା ବନ୍ଧୁତାର ଲକ୍ଷଣ। ସଦାବେଳେ ଖାଲି ନଉଥିବ, ଦିନେ ହେଲେ ଦବନି, ଏହା ବନ୍ଧୁତା ନୁହେଁ। ନିଅ, 100 ଥର ନିଅ, 50 ଥର ଦିଅ।
ଥରେ ଦିଅ।
ଚାରି ହାତରେ ଦିଅ, ଦି ହାତରେ ନିଅ। ଚାରି ହାତରେ ଦିଅ, ଦି ହାତରେ ନିଅ।
ଠିକ, ଦିଆ ନିଆ ହଉଥିବ, ମଧୁର ବଚନ ହଉଥିବ, ସ୍ନେହ ସମ୍ପର୍କ ଯୋଡ଼ା ହଉଥିବ, ଘରକୁ ଯିବା ଆସିବା ହଉଥିବ। ପୁଣି ଯାହା ଆମେ ନୀତିଶାସ୍ତ୍ର ଶୁଣିଥିଲେ, ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ।
ମୁଁ ଆଉ ଗୋଟିଏ ବାକ୍ୟ କହିଦେବି, ଗୋଟିଏ ବାକ୍ୟ କହିଦେବି।
ଏ କଥା ଅଛି।
ମୋର 5ଟି ପୁତ୍ର କନ୍ୟା ହେଇକିରି ମନେକର ଅଛି ଉଦାହରଣ, ମୋର ସବୁ ପୁତ୍ର କନ୍ୟାଙ୍କର ବିବାହ ବ୍ରତୋପନୟନ ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ ପତ୍ର ଦେଲି, ସଶରୀରେ ସପତ୍ନୀ ଯୁକ୍ତ ହୋଇ ଘରକୁ ଗଲି, ନିମନ୍ତ୍ରଣ କଲି। ଆପଣ ଗୋଟିଏକୁ ହେଲେ ଆସିଲେନି। ମୁଁ ସେଇଠି ଆପଣ ମୋତେ ନିମନ୍ତ୍ରଣ କଲେ, ମୁଁ ଘରେ ପତି ପତ୍ନୀ ଆମେ ଉଭୟ ବସି କଥା ହଉ, ସେ ତାପରେ ଗୋଟିଏ କାମକୁ ଆସିନାହାନ୍ତି, କି ଭନ୍ତା କାହିଁ ଯିବା, ମୁଁ ବି ଯାଏନି। ଏଇଟା ହିଁ ଦେଖନ୍ତୁ। ତେଣୁକରି ଆପଣ ଯୋଉ କହୁଥିଲେ ମୁଁ ସହମତି ସେଥିରେ ପ୍ରକାଶ କରୁଛି। ଯିବା ଆସିବା, ଖୋଇବା ଖୁଆଇବା।
ଇଏ ଶୁଣନ୍ତୁ, ଇଏ ହେଲା ଆଲୋଚନାର ଗୋଟେ ବ୍ୟାପକ ଦିଗ ବିଷୟରେ ଯାହା ଆମେ ଶୁଣିଲେ। ଇଏ ଗୋଟେ ବନ୍ଧୁତାର ଗୋଟେ ଚଳଣି ବିଷୟରେ ଶୁଣିଲେ। ମୁଁ କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବନ୍ଧୁତା, ମୁଁ ପ୍ରସଙ୍ଗ ଆରମ୍ଭ କରିଥିଲି, ବନ୍ଧୁତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବନ୍ଧୁତାରେ ଦବା ନେବା ଅଛି, ପ୍ରୀତି ସମ୍ଭାଷଣ ଅଛି, ଇତ୍ୟାଦି ଇତ୍ୟାଦି ଅଛି, ଏସବୁ ତ ଆଚରଣ। କିନ୍ତୁ ବର୍ତ୍ତମାନ ସମୟରେ ବନ୍ଧୁତା, ଆପଣଙ୍କ ବନ୍ଧୁ ସାଙ୍ଗରେ ଆପଣ ସମ୍ପର୍କ ରଖିଛନ୍ତି, ବନ୍ଧୁ ଜୀବନଯାପନ କରିବା ପାଇଁ ଗୋଟେ ସନ୍ତ୍ରାସବାଦୀ ସହିତ ସମ୍ପର୍କ ରଖିଛି, ଦୁଇ ଜଣ ଆପଣଙ୍କ ଘରକୁ ପଳେଇ ଆଇଲେ, ଆପଣ ତାଙ୍କୁ ଚା ପାଣି ଦେଲେ, ବଢ଼ିଆ କରି ଚର୍ଚ୍ଚା କଲେ, ବନ୍ଧୁ ଆସିଥିଲେ, ତାଙ୍କ ସାଙ୍ଗ ଆସିଥିଲେ, କିନ୍ତୁ ସେ ଯେତେବେଳେ ପଳେଇ ଗଲେ, କୌଣସି କାରଣବଶତଃ ବିପତ୍ତି ସୃଷ୍ଟି ହେଇଗଲା, ଆପଣ ସାଙ୍ଗେ ସାଙ୍ଗେ ବନ୍ଧା ହେଇଗଲେ।
ଦେଖନ୍ତୁ, ସେଇଥିପାଇଁ କୁହନ୍ତି ବନ୍ଧୁ ତିନି ପ୍ରକାର। ଗୋଟେ ବନ୍ଧୁ ସବୁ ଆପଣ ଶୁଣିଥିବେ, ଚପଲ ପରି ବନ୍ଧୁ। ଚପଲ ଯେମିତି ଆଗକୁ ନେଇ ନେଇ ଆପଣ ଷ୍ଟେପକୁ ଆଗକୁ ନେଇ ନେଇ ଚାଲେ, ଚପଲ ଆପଣଙ୍କ ସାଙ୍ଗରେ ଚାଲେ, ଜୋତା ଯୋଉ ପିନ୍ଧୁଛନ୍ତି। କିନ୍ତୁ ଯେତେବେଳେ କାଦୁଅ ଆସେ, ଗୋଟେ ବାଟରେ ରାସ୍ତା ଅଛି କାଦୁଅ, ସେଇ ଚପଲ ଆପଣଙ୍କ ପଛରେ ଛିଟକା ଲଗେଇଦିଏ। ସିଏ ଗୋଟିଏ ପ୍ରକାର ବନ୍ଧୁ। ଦ୍ୱିତୀୟ ପ୍ରକାର ବନ୍ଧୁ ଏମିତି ଯିଏକି ଗଛ ଭଳି ତାଙ୍କ ମୂଳରେ ତାଙ୍କୁ ମାନେ ସହାୟତା ଦିଅନ୍ତି କି ଆଶ୍ରୟ ଦିଅନ୍ତି। କିନ୍ତୁ ଗଛ ଯେତେବେଳେ ବର୍ଷା ଦିନରେ ଋତୁରେ ପୁରା ଭିଜିଯାଏ, ମାନେ ପାଣି ତା ଉପରେ ପୁରା ଭିଜିଯାଏ, ସେତେବେଳେ ସବୁ ପାଣିଟାକୁ ସେଇ ଦା ତଳେ ଯିଏ ଆଶ୍ରୟ ନେଇଥିବ ତାକୁ ମଧ୍ୟ ଓଦା କରି ପକାଏ। ଆଉ ତୃତୀୟ ପ୍ରକାର ବନ୍ଧୁ ହେଉଛି ଯିଏକି କୁହନ୍ତି ଢାଲ, ସୁଖର ଦୁଃଖର ସାଥୀ। ସୁଖ ବେଳେ ବି ଗୋଟେ ଢାଲ ହେଇକି ଠିଆ ହୁଏ। ବେଳେବେଳେ କ'ଣ ହୁଏ, ବନ୍ଧୁର ଗୋଟେ ପ୍ରକୃତ ବନ୍ଧୁ ଯେଉଁ କୁହନ୍ତି ର ଭୂମିକା ଏତେ ବଡ଼ ଥାଏ, ଆପଣ ଭାବୁଥିବେ ଗୋଟେ ସୁଖରେ ଅଛି, ଗୋଟେ ବହୁତ ଖୁସି କରୁଛନ୍ତି। ବେଳେବେଳେ କ'ଣ ହୁଏ, ରେଷ୍ଟ୍ରିକ୍ସନ୍ ଜାଣିପାରେ, ଆପଣ ଗୋଟେ ଜିନିଷକୁ ଦେଖିପାରନ୍ତିନି ଯେ ସେଇଠିକୁ ଆପଣ ଗଲେ ବିପଦ ହେଉଥିବ, ଆପଣ ଭାବୁଥିବେ ନାଇଁ ମୋର ସେଟା ଠିକ୍। ବନ୍ଧୁ ସେତେବେଳେ ଆକଟ କରେଇଦିଏ, ନା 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 ରେ ସେଠି ଯା ନା, ଗଲେ ସେଠି ଗାତରେ ପଡ଼ିବ।
ଇଏ ତ ପୁଣି ସେଇ ବନ୍ଧୁର ଚଳଣି କଥା ଆସିଗଲା।
ସେଇ ଯୋଉ ବନ୍ଧୁ
ଆମେ ପ୍ରସଙ୍ଗକୁ ଆସିବା। ସେଇ ପ୍ରସଙ୍ଗ ମୁଁ ଯାହା କହୁଛି, ବର୍ତ୍ତମାନ ସମୟରେ ଯେଭଳି ଭାବରେ ନାନା ପ୍ରକାରର କ୍ଲିଷ୍ଟତା ଜୀବନରେ ପ୍ରବେଶ କରିଗଲାଣି, ନିତ୍ୟାନନ୍ଦ ବାବୁ, ବନ୍ଧୁତାର ଆବଶ୍ୟକତା ଅଛି ନା ନାହିଁ?
ବନ୍ଧୁତ୍ୱ ଗୋଟେ ଏଭଳି ଶବ୍ଦ ଯାହାର ଅତୀତ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି। ବହୁଟି ଛଳନା ହେଉଛି, ଛଳନା ଆଗରୁ ବି ଥିଲା, ଆଗରୁ ବି ରାମାୟଣ ଯୁଗରେ ଛଳନା ଥିଲା। ଗୋଟିଏ ଭାଇ ଆଉ ଗୋଟେ ଭାଇର ମୃତ୍ୟୁର କାରଣ ହେଲା, ଆଉ ଗୋଟେ ଭାଇ ତା ଜୀବନ ସବୁ ସ୍ୱାର୍ଥ ତ୍ୟାଗ କରିଦେଇକି ଆସି ଭାଇ ପାଖରେ ରହିଲା। ସେଥିପାଇଁ ସେଟା ଗୋଟେ ଆଦର୍ଶ ବୋଲି ନିଆଯିବନି। କିନ୍ତୁ ବନ୍ଧୁତା ନ ରହିଲେ ମଣିଷ ଜୀବନ ସମ୍ଭବ କେବେ ହେବ ନାହିଁ।
ଆପଣଙ୍କର ଗୋଟେ ଉପଯୁକ୍ତ ପ୍ରଶ୍ନ ଥିଲା ଘୋଷକ ମହାଶୟ, ଯେ ପ୍ରଶ୍ନଟା ଥିଲା ଯେ ବର୍ତ୍ତମାନର ବନ୍ଧୁତା, ଆମେ ଆଉ ଶ୍ରୀକୃଷ୍ଣ ସୁଦାମାଙ୍କର ଯୋଉ ବନ୍ଧୁତା
ବାସ୍, ବାସ୍।
ଯିବାନି, ହଁ।
ସେଇଟା ପଢିକିରି ଜାଣିଛୁ। ସେଇଟା ବନ୍ଧୁତା ବା କୌଣସି ବୃକ୍ଷ ସୁରକ୍ଷା ଦେଲା ବା ମ୍ୟାଡାମ ଯେମିତି କହିଲେ ଚପଲ ଆମକୁ କଣ୍ଟା ଖୁଞ୍ଚ ରକ୍ଷା କରୁଛି, କିନ୍ତୁ କାଦୁଅ ପଡ଼ିଲେ ପଛପଟେ ଛାଟିକିରି ଆମ ଲୁଗାପଟାକୁ ଅସ୍ତବ୍ୟସ୍ତ କାଦୁଅ ମଦୁଆ କରି ପକଉଛି। ଇଏ ସବୁ ବିଭିନ୍ନ ଉଦାହରଣ ଅଛି।
ଉଦାହରଣ ବଢିଆ।
କିନ୍ତୁ ମୁଁ ପୂର୍ବରୁ ଗୋଟିଏ ଶବ୍ଦ କହିଛି, ବିନା ସ୍ୱାର୍ଥରେ ବର୍ତ୍ତମାନ ଯୁଗର ଯେଉଁ ସଭ୍ୟ ବୋଲଉଥିବା ଧଳା ହାତୀ, ସେମାନେ ନିଜର ଆଖି ଟେକି ବି ଚାହାନ୍ତିନି।
ବର୍ତ୍ତମାନ ମନୁଷ୍ୟ
ଆମେ ଦେଖୁଛୁ ବଡ଼ ବଡ଼ ସହର ମାନଙ୍କରେ ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି, ତାଙ୍କ ପାର୍ଶ୍ୱ ଦେଇକିରି ଯାଉଥିବା ସ୍ୱତନ୍ତ୍ର ଚିହ୍ନା ଜଣା ଲୋକମାନେ ମଧ୍ୟ କାଳେ କ'ଣ କହିଦବ କି ମୋ ପୁଅ ପାଇଁ କି ମୋ ସ୍ତ୍ରୀ ପାଇଁ କି ମୋ ଝିଅ ପାଇଁ ଚାକିରି ଟିକେ କରିଦିଅ କି କ'ଣ ଟିକେ କରିଦିଅ ବୋଲି। ତେଣୁ ସେମାନେ ଖୁବ୍ କ୍ଲୁପ୍ତ ସଂକ୍ଷିପ୍ତରେ ଦିପଦ କଥା ସାରି ବାହାନା କରି ଚାଲିଯାଆନ୍ତି। ଏହା ଦେଖାଯାଉଛି ପ୍ରତ୍ୟେକ କ୍ଷେତ୍ରରେ।
ନାଇଁ, ଆମେ ଆସିବା ଏଇ ଯୋଉ କଥା କହିଲେ, ଏଇ ଚଳଣି।
ବର୍ତ୍ତମାନ ବନ୍ଧୁତା ହେଉଛି ଏକ ଧୂର୍ତ୍ତତା ଏବଂ କୃତଘ୍ନ ବୋଲି ଏମାନଙ୍କୁ କୁହାଯାଏ। ଏମାନେ କାହାକୁ ଆଖି ଟେକିକିରି ବି ଚାହାନ୍ତିନି। ବର୍ତ୍ତମାନ ଶୁଷ୍କ ନିରସ ପ୍ରାଣରେ କେବଳ ସ୍ୱାର୍ଥପର ଜୀବନ ଯାପନ ଲୋକ କରୁଛି। ଗୋଟେ ଆର୍ଟିଫିସିଆଲ ହସ, କୃତ୍ରିମ ହସ, ହସ ଲାଗୁନି, ଖାଲି ଦାନ୍ତ ଗୁଡାକ ମାଢ଼ି ଟେକିକିରି ଦେଖେଇ ଦଉଛି।
ଆମର ସାହିତ୍ୟିକ ବନ୍ଧୁମାନଙ୍କର ସାହିତ୍ୟିକ ମେଳଣ ହେଉଛି, କବିତା ଆସର ହେଉଛି, ହେଉଛି ସେ ହେଉଛି, ସମସ୍ତେ ଆମେ ସ୍ୱଗୋତ୍ରୀୟ ସମଧର୍ମା ବୋଲି ଶବ୍ଦ କହୁଛେ।
କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଆନ୍ତରିକ ଦୂରତା ମରୁଭୂମିର ଆହୁରି ଦୂରତା ଠାରୁ ଆହୁରି ଅଧିକ।
ସାଗର ଠାରୁ।
ସେ ପ୍ରଶ୍ନ ସେ ପ୍ରଶ୍ନ ତାର ଉତ୍ତର ମୁଁ
ଦେଖନ୍ତୁ, ଆଉ ଗୋଟେ କଥା, ସମସ୍ତଙ୍କର ମାଇଣ୍ଡର ଚିନ୍ତାଧାରା
ନିତ୍ୟାନନ୍ଦ ବାବୁ, ନିତ୍ୟାନନ୍ଦ।
ତାର ଉତ୍ତର ମୁଁ ଦେଉଛି। ଆପଣ ଯୋଉ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛନ୍ତି, ସେ ଶବ୍ଦ ସହିତ ବନ୍ଧୁତ୍ୱ ଶବ୍ଦର କିଛି ସମ୍ପର୍କ ନାହିଁ। ବନ୍ଧୁ ଗୋଟିଏ ପବିତ୍ର ଶବ୍ଦ। ବନ୍ଧୁ ଅର୍ଥ ଆଉ ଜଣାଶୁଣା।
ପୁଣି ଆସିଗଲା ଆଭିଧାନିକ ଅର୍ଥ ଆଜ୍ଞା।
ଆମେ ଶବ୍ଦର
ଆପଣ ଶବ୍ଦର ଆଭିଧାନିକ ଅର୍ଥ ଖୋଜିବା ଦରକାର ନାହିଁ, ବର୍ତ୍ତମାନର ଚଳଣି ଦରକାର।
ଶବ୍ଦର ଶକ୍ତି ବା ଶବ୍ଦର ବ୍ୟୁତ୍ପତ୍ତି ବିଷୟରେ ଆଲୋଚନା କରୁନାହେଁ।
ବର୍ତ୍ତମାନର ଚଳଣି।
ବର୍ତ୍ତମାନରେ ବନ୍ଧୁତାର ଆବଶ୍ୟକତା କେତେ?
ବର୍ତ୍ତମାନ ସବୁ ସମୟରେ ଆମର ଗୋଟିଏ ଆବଶ୍ୟକତା ବନ୍ଧୁତା ରହିଛି ଏବଂ ବନ୍ଧୁ ଆମକୁ ମିଳୁଛନ୍ତି। ଅନ୍ୟର ସାହାଯ୍ୟ ନ ମିଳୁଥିଲେ ଆମେ ସମାଜରେ ବଞ୍ଚି ପାରିବାନି। ଯିଏ ଆମକୁ ସୁବିଧା ଅସୁବିଧାରେ ସାହାଯ୍ୟ କରୁଛି, ସଙ୍ଗୀ ହେଉଛି। ଆଗରେ ଆମେ ଶବ ନେଉଥିଲେ, ଆମ ସାଙ୍ଗରେ ବି ଲୋକ ଥିଲେ। ବର୍ତ୍ତମାନ ସ୍ୱର୍ଗଦ୍ୱାର ଗଲେ।
ମୁଁ କହୁଛି, ଆପଣଙ୍କୁ ଗୋଟେ ଉଦାହରଣ ଦେଇଥିଲି, ପୁଣି ଆଉ ଗୋଟେ ଉଦାହରଣ ଦେଉଛି। ଗୋଟିଏ ଅଫିସରେ ଟେବୁଲ ପଡ଼ିଛି 10ଟି, ସମାନ କ୍ୟାଡରର 10ଟି ଲୋକ ବସିଛନ୍ତି, ତାଙ୍କ ଭିତରେ ବନ୍ଧୁତା ନାହିଁ। ମୁଁ ସ୍ପଷ୍ଟ ଶବ୍ଦରେ କହିବି, ତାଙ୍କ ଭିତରେ ବନ୍ଧୁତା ଏଇଥିପାଇଁ ନାହିଁ, ତାଙ୍କୁ ସେଇ ଯୋଉ କାର୍ଯ୍ୟକ୍ଷେତ୍ରର ପ୍ରତିଦ୍ୱନ୍ଦିତା ତାଙ୍କୁ ଏତେ ମାନସିକ ସ୍ତରରେ ଦୂରେଇ ନେଇଛି, ସେମାନେ ପରସ୍ପରର ଭଲ ବନ୍ଧୁ
ରହିବ। ତାକୁ କୁହନ୍ତି ହେଲ୍ଦି କମ୍ପିଟିସନ ଗୋଟେ ଅର୍ଗାନାଇଜେସନ।
Healthy competition ନୁହେଁ।
ଶୁଣନ୍ତୁ, କାରଣ ଯଦି ନିଜ ଡୋମେନରେ
ପ୍ରଫେସନାଲ କମ୍ପିଟିସନ ତ ରହିବ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
That is not healthy.
କାହାକୁ ଶୁଣନ୍ତୁ, କାହାକୁ ଯଦି କ୍ଷତି ପହଞ୍ଚ ନ ହଉଛି, ଗୋଟେ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, କାହାର ଯଦି ଅନିଷ୍ଟ ନ ହଉଛି, ଗୋଟେ ଭଲ କର୍ମ ପାଇଁ କରୁଛନ୍ତି। କାରଣ ଦେଖନ୍ତୁ, ସବୁବେଳେ ବନ୍ଧୁ ଶତ୍ରୁ କାହିଁ ହେଇଯାଏ? ତାଙ୍କର ଯଦି ମାଇଣ୍ଡ ମ୍ୟାଚ୍ ନ ହଉଛି କି ତାଙ୍କ ସ୍ୱାର୍ଥରେ କିଛି ହାମ୍ପର ହଉଛି, ସେଇଥିରେ ବନ୍ଧୁ ଶତ୍ରୁ ହେଇଯାଏ।
ସେଇଟାକୁ କଣ କୁହାଯିବ? ବନ୍ଧୁତାର ଅଭିନୟ କୁହାଯିବ।
ଦେଖନ୍ତୁ, ଆଉ ଗୋଟେ କଥା କଣ,
ସେଇଟା ହଉଛି ବନ୍ଧୁତାର ଅଭିନୟ।
ବନ୍ଧୁତାର ଡେଫିନେସନ ନୁହେଁ ଯେ ସବୁବେଳେ ତମେ ଗୋଟେ କିଛି ପାଇବା ଆଶାରେ ରହିଛ, ନୋ। କାରଣ ପାଇବା ସବୁବେଳେ ଯଦି ବନ୍ଧୁକୁ ଆପଣ
ପାଇବା କଥା ହିଁ ନାହିଁ ଏଠି, ପାଇବା କଥା ହିଁ ନାହିଁ।
Materialistic ଯଦି ରହିବ,
ଆମେ ମିଳିତ ଭାବେ ପାରସ୍ପରିକ ମାନସିକ ସ୍ଥିତିକୁ ଲକ୍ଷ୍ୟ କରି ଚଳିବା ଏବଂ ଗୋଟେ ଯାହା ଆପଣ ହେଲ୍ଦି ଆଟମୋସ୍ଫିୟର କହିଲେ, ଗୋଟେ ସୁସ୍ଥ ବାତାବରଣ ପ୍ରସ୍ତୁତ କରିବା, ସେଥିରେ କେହି ଅସହାୟ ମନେ କରିବେ ନାହିଁ।
ଗୋଟେ ଗୋଷ୍ଠୀ, ବାତାବରଣ।
ଯୋଉ ସାମାଜିକ ଜୀବନ ସ୍ରୋତ ରହିଛି ତା ମଜବୁତ ହବ। ଏହା ତ ବନ୍ଧୁତ୍ୱ। ତ ଏହା କଣ ହେଇପାରୁଛି? ବର୍ତ୍ତମାନ ସମୟକୁ ଆମେ ଯଦି ଫେରି ଆସିବା, ବରଂ ମଣିଷ ଚାହୁଁଛି ମୁଁ ସବୁଠୁ ଅଲଗା ହେଇଯାଇ ମୋର ଏକୁଟିଆ ରହିଲେ ଭାଇ ମୋର ଭଲ। ଏପରିକି ନିତ୍ୟାନନ୍ଦ ବାବୁ, ଘରେ ତିନୋଟି ପୁଅ ଅଛନ୍ତି, ଯଥା ସମ୍ଭବ ସେମାନେ ବିବାହ କରିବା ପରେ ପରେ ଉଚିତ ବିଚାର କରୁଛନ୍ତି ଯେ ଆମେ ପରସ୍ପର ଠାରୁ ଅଲଗା ହେଇଯିବୁ ଏବଂ ଅଲଗା ହେଇଗଲେ ବରଂ ଆମ ରୋଜଗାର ଆମେ ଖାଇବା, ଆମ ପିଲାଙ୍କୁ ଚଳେଇବା, ଆମ ପାଇଁ ସେଟା ଭଲ। ମଝିରେ ମଝିରେ ଅଧ କିଲୋ ରସଗୋଲା ନେଇ ଯଦି ଯିବା ଆସିବା ହେଇପାରିଲା ବହୁତ ଭଲ। କ'ଣ କହିବେ ଆପଣ?
ବର୍ତ୍ତମାନ ସମୟରେ ଯେହେତୁ ପ୍ରତିପତ୍ତି ପାଇଁ, ସମ୍ପତ୍ତି ପାଇଁ ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଦ୍ୱନ୍ଦିତା ବଢ଼ିଯାଇଛି, ସେଥିପାଇଁ ଆମକୁ ଦିଶୁଛି କିଛି ଲୋକ ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଠି ସମ୍ପର୍କର ମୂଲ୍ୟ ରହୁନାହିଁ। ଆପଣ ତ ବନ୍ଧୁ କଥା କହିଲେ, ବର୍ତ୍ତମାନ
ବନ୍ଧୁ ଶବ୍ଦ ଭାଇ ପାଇଁ ବି ପ୍ରୟୋଗ କରାହେଇଛି ନା, ସେଥିପାଇଁ ତ ମୁଁ ସେଇ ଭାଇ କଥା ଉଠେଇଲି।
ପରିବାର। କିନ୍ତୁ କଥା ହଉଛି, ମୁଁ ପୁନଶ୍ଚ କହୁଛି, ତାହା ସତ୍ତ୍ୱେ ବି ସବୁ ଅମା ଅନ୍ଧକାର ମଧ୍ୟରେ ମଧ୍ୟ ଆଲୋକବର୍ତ୍ତିକା ଅଛି। ଆପଣ ଅନେକ ଜାଗାରେ ଦେଖିବେ କିଛି ଲୋକ ନିସ୍ୱାର୍ଥ ଭାବରେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅଜଣା ଲୋକ ପାଇଁ ବି ସେବା କରୁଛନ୍ତି, ଜୀବନଦାନ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ସମାଜ ସ୍ୱୀକୃତି ଦେଉଛି ଏବଂ ସେମାନେ କିଛି ଲୋକ ସେଇମାନଙ୍କୁ ସମାଜର ବନ୍ଧୁ କହିପାରିବା। କିନ୍ତୁ ବନ୍ଧୁତାର ଯେଉଁମାନଙ୍କୁ ଆମେ ଛଦ୍ମବେଶୀ ବୋଲି କହୁଛନ୍ତି, ପ୍ରତାରଣାପୂର୍ଣ୍ଣ, ସେଟା ସବୁ ଯୁଗରେ ଥିଲା, ଏ ଯୁଗରେ ବି ଅଛି। ସେ ଯୁଗରେ ମା ପେଟର ପୁଅ ଭାଇ ମଧ୍ୟ ଶତ୍ରୁତା କରିଛି। ବିଭୀଷଣ ସାହାଯ୍ୟ କରିନଥିଲେ ରାବଣ ବନିନଥାନ୍ତେ, ସୁଗ୍ରୀବ
ନାଇଁ, ଆପଣ ଯାହା କହୁଛନ୍ତି ଏହା ସତ୍ୟ ନିଶ୍ଚିତ ଭାବରେ। ପୁରାଣ ଯୁଗରେ ଗୋଟେ ଗୋଟେ ଉଦାହରଣ ଥିଲା, ଏବେ କୋଟି କୋଟି ଉଦାହରଣ ଅଛି।
କିନ୍ତୁ ବର୍ତ୍ତମାନ
ବାଚସ୍ପତି ମହୋଦୟ, ମୁଁ ଗୋଟେ ବଢିଆ କଥା ଏଠି କହିବାକୁ ଚାହିଁବି। ଭୁବନେଶ୍ୱର ସହରରେ ମୁଁ ଜନ୍ମ ହେଇଛି ଏବଂ ଏଠି ଯେତେବେଳେ ମୋ ବାପା ଚାକିରି କରିଥିଲେ, ଆମେ ଯେଉଁ କ୍ୱାର୍ଟରରେ ରହୁଥିଲୁ, ସେଇ ସମୟର କଥା ମୁଁ କହୁଛି, ବେଶୀ ଦୂରର କଥା ନୁହେଁ। 95, 96, 97 ମସିହାରେ ସେ ସମୟରେ ଆମେ ଘର ଛାଡ଼ି ଗଲାବେଳେ ପଡ଼ୋଶୀ ଘରେ ଆମର ଚାବି ନେନ୍ଥା ଦେଇ ଦେଇ ଯାଉଥିଲୁ। ଚାବିଟା ତମ ପାଖରେ ରହିଲା, ଯଦି ବାପା ଅଫିସରୁ ଆସିଲେ କି ମୁଁ କଲେଜରେ ଆଗ ଫେରି ଆସିଲି, ମୁଁ ଆଗ ଚାବି ନେଇ ଘର ଖୋଲି ଚଳିପାରିବି। ଅର୍ଥାତ୍ ଆମ ଘରର ସମ୍ପତ୍ତି, ଆମ ଘରର ସମସ୍ତ ଗୋପନୀୟତା ଆମେ ଏତେ ବନ୍ଧୁତ୍ୱରେ ବିଶ୍ୱାସ ଥିଲା ଯେ ଦେଇପାରୁଥିଲୁ। କିନ୍ତୁ ଏବେ ଏଇ 20 ବର୍ଷ ଭିତରେ ଏମିତି କ'ଣ ଘଟିଗଲା ଯେ ମଣିଷ ଏଇ ସହରୀ ସଭ୍ୟତାରେ, ଏ ଜୀବନ ଚଳଣିରେ ବରଂ ଏକୁଟିଆ ନିଜେ ବଞ୍ଚିବାକୁ ଭଲ ପାଉଛି, ସେ ବିଶ୍ୱାସଟା ତାର ନଷ୍ଟ ହେଇଗଲା।
ଦେଖନ୍ତୁ, ମୁଁ କହିବି ବର୍ତ୍ତମାନର ବନ୍ଧୁତା ବୋଲିକିରି କିଛି ଗୋଟେ ନାହିଁ। ବର୍ତ୍ତମାନ ହେଉଛି କପଟତା, କାପଟ୍ୟ ବ୍ୟବହାର, ଆଉ ଗୋଟେ ହେଲା ଛଳନା, ଆଉ ଗୋଟେ ହେଲା ଅଭିନୟ।
ଏଇ ତିନୋଟି ଶବ୍ଦ ବର୍ତ୍ତମାନ ବନ୍ଧୁତ୍ୱ ଅହଙ୍କାର ତ ନିଶ୍ଚିତ ରହିବ।
ଅହଙ୍କାର ବି ଗୋଟେ ରହିଛି।
ମନୁଷ୍ୟ
ପଡ଼ୋଶୀ ପଡ଼ୋଶୀ କି ସହ୍ୟ କରିପାରୁନି।
ନାଇଁ, ଅହଙ୍କାର ଅହଙ୍କାର କେତେବେଳେ ହୁଏ ମଣିଷ ପାଖରେ?
ଭାଇ ଭାଇ କି ସହ୍ୟ କରିପାରୁନି।
ପ୍ରାଚୁର୍ଯ୍ୟ ଯେତେବେଳେ ଅଧିକ ହେଇଯାଏ ବା ଗୋଟେ ବ୍ୟକ୍ତି ପାଖରେ ଯେତେବେଳେ କିଛି ଗୁଣାତ୍ମକ ବିକାଶ ଅନ୍ୟଠାରୁ ଅଧିକ ହେଇଗଲା, ସେତେବେଳେ ସେ ଅହଙ୍କାରୀ ହେଇଯାଏ। ସେ ଗୋଟେ ଭିନ୍ନ ପାର୍ଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକର ବ୍ୟବହାର ଅନ୍ୟ ପ୍ରତି ଯୋଉ ଆମେ କରୁଛେ, ତାହା ଛଳନାପୂର୍ଣ୍ଣ ବନ୍ଧୁତା ଏବଂ ଅଭିନୟପୂର୍ଣ୍ଣ ବନ୍ଧୁତା। କାହିଁକି ଏ କଥା ହେଲା, ଏହା ମଧ୍ୟ ବହୁତ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଚିନ୍ତା କରୁଛନ୍ତି ପ୍ରତି କ୍ଷେତ୍ରରେ। ଯୋଉଟା କିଛି କ୍ଷଣ ପରେ କହିଲେ, ଦୁଇ ଭାଇ ଏକ ମା ପେଟରୁ ଜନ୍ମ ନେଇଥିଲେ, କିନ୍ତୁ ଗୋଟିଏ ଭାଇ ହାତରେ ଥିବା ପୁଞ୍ଜି ହେଇଗଲା, ସେ ଦେଖୁଛି ଏଟା ବେରୋଜଗାରିଆ ଅଛି, ରୋଜଗାର କରିପାରୁନି। ସେତେବେଳେ ସେ ନିଜର ଟଙ୍କା ପଇସାକୁ ଭିନ୍ନେ କରି କେମିତି ଭଲରେ ଖାଇବ, ପିଇବ, ବଞ୍ଚିବ, ଏଇଥିପାଇଁ ସେ ତାଠୁ ଅଲଗା ହେଇଯାଉଛି। ଭାଇଠୁ ତ ଅଧିକ କିଏ ବଡ଼ ବନ୍ଧୁ ନାହିଁ ନା। ତେଣୁ ଆମକୁ ବିଭାଗୀକରଣ କରିବାକୁ ତିନିଟା ବର୍ଗ ରହିଛି। ଗୋଟେ ହେଲା ଆମେ ଆର୍ଥିକ ସୁବିଧା ବା ସୁଯୋଗ ଅନ୍ୟକୁ ଦେବା ପାଇଁ ନାରାଜ, ଏଇଟା ହେଲା ସ୍ୱାର୍ଥପର ମନୋଭାବ। ସ୍ୱାର୍ଥପର ମନୋଭାବ ବନ୍ଧୁତାରକୁ ନଷ୍ଟ କରିବାର ଗୋଟେ ବିରାଟ ସେତୁ। ଦ୍ୱିତୀୟରେ ଆମର କ'ଣ ଗୋଟେ କରିବାକୁ ପଡ଼ିବ ପରା, ଛଳନା,
ଉତ୍ତରଦାୟିତ୍ୱ।
ଉତ୍ତରଦାୟିତ୍ୱ କ'ଣ ଗୋଟେ କରିବାକୁ ବଞ୍ଚେଇବା, ଇଏ ଗୋଟେ କଥା।
ଉତ୍ତରଦାୟିତ୍ୱ ଠାରୁ ନିଜକୁ ବଞ୍ଚେଇ ଆଣିବା। ନାଇଁ, ଏ କର୍ମ ବ୍ୟସ୍ତତା ବଢି ଯାଇଛି ହୁଏତ ଜୀବନରେ।
ନାଇଁ, କର୍ମ ବ୍ୟସ୍ତତା ବଢିଲେ ମଧ୍ୟ ଦେଖନ୍ତୁ, ଦେଖନ୍ତୁ, ଗୋପବନ୍ଧୁ
ଉତ୍ତରଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଚିଦାତ୍ମିକା ମ୍ୟାଡାମ, ମୁଁ ଆପଣଙ୍କୁ ସେଇ କଥାଟା ପଚାରିବି। ସାମାଜିକ ଅସୁରକ୍ଷିତ ଭାବନା, ଆମେ ବନ୍ଧୁତ୍ୱକୁ ଗ୍ରହଣ କରିଥିଲେ କ'ଣ ପାଇଁ ନା ଆମେ ସୁରକ୍ଷିତ ରହିବା। ଆମେ ଯେତେବେଳେ ଦରକାର କରୁଥିବା, ଆମେ ଦୁଇ ହାତ ସାଙ୍ଗରେ ଆଉ ଚାରି ହାତ କି 10 ହାତ ମିଶିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅସୁରକ୍ଷିତ ଭାବନା, ସାମାଜିକ ଅସୁରକ୍ଷିତ ଭାବନା ମଣିଷକୁ ଏକାକୀ ରହିବା ପାଇଁ ଅଧିକ ବାଧ୍ୟ କରିଛି କି?
ମୁଁ ଆପଣଙ୍କ ସାଙ୍ଗରେ କିଛିଟା ମାତ୍ରାରେ ସହମତ ହେବି, କାରଣ ଏଇ ଯେଉଁ ସମାଜରେ ସବୁ ଚାଲିଛି, ବହୁତ ଗୁଡ଼େ ଆର୍ଟିଫିସିଆଲ ଜିନିଷ ଚାଲିଛି। ସବୁ ଭାବୁଛନ୍ତି ମୋ କାଳେ ମୁଁ ତାଙ୍କୁ ସାହାଯ୍ୟ କଲେ ସିଏ ଆଗକୁ ପଳେଇଯିବେ, ମୁଁ ପଛରେ ରହିଯିବି। ବେଳେବେଳେ ଏମିତି ମଧ୍ୟ ମୁଁ ନିଜେ ଫେସ୍ କରିଛି ଯେ କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଯଦି କିଛି କରିବାକୁ ଚାହୁଁଛି, ମୂଳ ମାନେ ଆରମ୍ଭ ବେଳୁ ଯଦି ମୋ ସାଙ୍ଗରେ କିଏ ଠିଆ ହେଇଛନ୍ତି, ଯେତେବେଳେ ସେଇ ଜିନିଷଟା ବହୁତ ବାହାରେ ଚାହୁଁଛୁ ଆମେ ଆଗକୁ ନେବା ପାଇଁ, ସେଇ ବନ୍ଧୁ କହୁଛି ନାଇଁ ନାଇଁ ନାଇଁ, ତୁ ମୋତେ ହିଁ ନେଇକି ଯିବୁ, ଯେମିତି ଆଉ କାହା ସାଙ୍ଗେ ମିଶନି। ତ ଏଇଠି ଗୋଟେ ସ୍ୱାର୍ଥପର ଭାବନା ମଧ୍ୟ ଆସିଯାଉଛି ଯେ ନାଇଁ ନାଇଁ ନାଇଁ, ସିଏ ଯାଉ, ଯଦି ନେଉଛି, ମୁଁ ଯେହେତୁ ପ୍ରଥମରେ ଠିଆ ହେଇଥିଲି, ସବୁବେଳେ ଯଦି ନେବ ମୋତେ ହିଁ ନେଉ ନା, ଆଉ କାହା ସହିତ ସେ ନ ମିଶୁ। ଏମିତି ମଧ୍ୟ କେତେ ଗୁଡ଼ା ବନ୍ଧୁ ଅଛନ୍ତି। ତ ଏଇଥିରେ କ'ଣ ଗୋଟେ ଇନସିକ୍ୟୁରିଟି ତାଙ୍କ ମନରେ ରହୁଛି, ଯୋଉଟାକି ସେମାନେ ଭାବୁଛନ୍ତି ନାଇଁ, ଯଦି ଏମିତି କିଛି ହବ ଆମ ପ୍ରତି କାଳେ ନିଜ ପ୍ରତି କିଛି ଗୋଟେ ବିପଦ ଆସିପାରେ, ସାମାଜିକ ସୁରକ୍ଷା, ସେଇଟା ଗୋଟେ ବାଧା ଆସିପାରେ ବୋଲି ରହୁଛି।
ସାମାଜିକ ସୁରକ୍ଷା ଆଉ ନିଜର ଯୋଉ ପ୍ରତିପତ୍ତି ବା ପ୍ରତିଷ୍ଠା, ତା ଉପରେ ବାଧା ଆସିପାରେ।
ତାପରେ ଏଥିରେ କେତେ ଈର୍ଷା ଭାବ ବି ରହୁଛି। ତ କଥା ହଉଛି, କିନ୍ତୁ ଏଥିରେ ମଧ୍ୟ ବି କିଛି ଲୋକ ମଣିଷ ଅଛନ୍ତି ଯିଏକି ବୁଝୁଛନ୍ତି ଜିନିଷକୁ, ଛିଡ଼ା ହଉଛନ୍ତି। ତ ବନ୍ଧୁତା ମୁଁ କହିବିନି ପୁରା ଯାଇନି କହିବିନି, କିଛି ଲୋକ ଅଛନ୍ତି ଯିଏକି ନିସ୍ୱାର୍ଥ ଭାବରେ ଆପଣ ସାଙ୍ଗରେ ଠିଆ ହେବେ। ତାଙ୍କୁ କୁହନ୍ତି ଆଞ୍ଜେଲ, ଇନଭିଜିବଲ ଆଞ୍ଜେଲ।
ନାଇଁ, ସଦାବେଳେ ସବୁ କଥା ଯାଏନି ହେରି।
ସେମାନେ ଲାଇଫରେ ଆସନ୍ତି। ହଁ।
ବନ୍ଧୁ ଶବ୍ଦ ପବିତ୍ର ଶବ୍ଦ। ବନ୍ଧୁମାନେ ଯେ ନିସ୍ୱାର୍ଥପର ଭାବରେ ଅନ୍ୟକୁ ସାହାଯ୍ୟ କରେ, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦିଏ। ବର୍ତ୍ତମାନ ସୁଦ୍ଧା ସମାଜରେ କହିଲେ ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ବି ବ୍ୟକ୍ତି ଅଛନ୍ତି।
ମୁଁ ଗୋଟେ କଥା କହୁଛି, ଲଣ୍ଡନରେ ଥିବା ମୋର ବନ୍ଧୁଟିଏ ମୋର ବିପଦ ବେଳେ କୋଉ କାର୍ଯ୍ୟରେ ଆସିବ? ବନ୍ଧୁ ବୋଇଲେ ଆମେ ଯାହା ବୁଝିଛେ, ନାଇଁ ନାଇଁ ନାଇଁ, ଅତି ଅତି ନିକଟରେ ଥିବ, ବିପଦ ଆପଦରେ ଆସି ଛିଡ଼ା ହେଇ ପାରୁଥିବ, ମନ ଭାଙ୍ଗିଗଲା ବେଳେ ଦିପଦ ମିଠା କଥା କହି ଭଙ୍ଗା ମନକୁ ଯୋଡ଼ି ଦେଇ ପାରୁଥିବ।
ସେତିକି ନୁହେଁ, ଆପଣ କାଟିଦେବେ ବି ନୁହେଁ।
ଆଉ କିନ୍ତୁ
ନାଇଁ ନାଇଁ, ଶୁଣନ୍ତୁ, ବନ୍ଧୁ ତ ଆପଣ ଦେଖନ୍ତୁ ଯୋଉ କହିଲେ, ଗୋଟେ ହଉଛି ମେଟେରିଆଲିଷ୍ଟିକ, ମାନେ ମତେ ଆପଣ କିଛି ଦିଅନ୍ତୁ।
ତେଣୁ ମୁଁ ଏଇ ପ୍ରଶ୍ନଟାର ନାଇଁ, ମୋର ଉଦ୍ଦେଶ୍ୟ କ'ଣ ଥିଲା? ମୋର କହିବାର ଉଦ୍ଦେଶ୍ୟ ଥିଲା, ଯାହା ଆଜ୍ଞା କହୁଥିଲେ ଯେ ନିକଟବର୍ତ୍ତୀ ମାନେ ଭାଇ, ବାପା, ଭଉଣୀ, ପଡ଼ୋଶୀ, ଅଫିସରେ କାମ କରୁଥିବା ସହକର୍ମୀ, ଏଇମାନେ ତ ମୋର ଅତ୍ୟନ୍ତ ନିକଟବର୍ତ୍ତୀ ବନ୍ଧୁ। ମୁଁ ଏଇମାନଙ୍କ ଠାରୁ ଆଶା କରିବି, ଏଇମାନଙ୍କ ଆଶାକୁ ପୂରଣ କରିବି, ଏଇ ତ ବନ୍ଧୁତା। ତାପରେ ମୁଁ ଅନ୍ୟ କଥା ଭାବିବି।
ମୁଁ ଗୋଟେ ବିଶେଷ କଥା ବନ୍ଧୁତା ଉପରେ କହିବି, ଯୋଉଟା କି ଆମର ଗୋଟେ ଔପନିଷଦୀୟ ବାର୍ତ୍ତା। ଏଇଟା ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା। ଆମ ଶରୀର ଭିତରେ ହିଁ ବନ୍ଧୁତା ରହିଛି। ଆମ ଶରୀର ଭିତରେ ଯୋଉ ବନ୍ଧୁତା ଅଛି, ଏଇ ବନ୍ଧୁତା ହିଁ ସମସ୍ତଙ୍କ ପାଇଁ ସମାଜରେ ଗ୍ରହଣୀୟ। ଦେଖନ୍ତୁ, ଗୋଟିଏ ସୁନ୍ଦର ଉଦାହରଣ। ଆଖିରୁ ଯେତେବେଳେ ଲୁହ ବୁହେ, ହାତ ସ୍ୱତଃ ଚାଲିଯାଏ ଆଖି ପାଖକୁ ତା ଲୁହ ପୋଛିବା ପାଇଁ, ଏବଂ ହାତ ଉପରେ ଯେତେବେଳେ ଆଘାତ ଲାଗେ ସେତେବେଳେ ଆଖି କାନ୍ଦେ। ହାତକୁ ଯେତେବେଳେ ଆଘାତ ଲାଗେ ସେତେବେଳେ ଆଖି କାନ୍ଦେ। ଆଖି ଯେତେବେଳେ କ୍ରନ୍ଦନ କରେ ସେତେବେଳେ ହସ୍ତ ସ୍ୱତଃ ଉଠିଯାଏ ତାର ଲୁହ ଦିଧାର ପୋଛି ଦେବା ପାଇଁ।
ଏ ହେଲା ବନ୍ଧୁତା, ପରସ୍ପରର ପରିପୂରକ ହେବା, ପରସ୍ପର ସହଯୋଗ କରିବା, ପରସ୍ପର ଭିତରେ ଇଗୋ ଅହଙ୍କାର ତ୍ୟାଗ କରିବା। ଏବଂ କିଛି ଆପଣ ବିପଦରେ ପଡ଼ିଯାଇଛନ୍ତି, ବର୍ତ୍ତମାନ ମଧ୍ୟ ମୁଁ ନିର୍ଦ୍ଦିଷ୍ଟ ଗୋଟେ ଜାତି ଅଛି କହିପାରୁନି, ଯେହେତୁ ଗୋଟେ ସର୍ବସାଧାରଣ ଇଏରେ ଆମେ ବସିଛେ, ଯଦି କିଏ ଗରିବ ହେଇଗଲା ତେବେ ସମସ୍ତେ ଦିଅନ୍ତି କିଛି ଟଙ୍କା ତାକୁ ଉଠେଇବା ପାଇଁ, କାହିଁକି ନା ସେମାନେ ଚାହାନ୍ତି ନାହିଁ ଯେ ଆମ ଜାତିରେ ଜଣେ ଗରିବ ହେଇକିରି କାମ କରୁ ବା ଗରିବ ହଉ।
ତେଣୁ ପୂର୍ବ ପରିଚୟ ନଥିଲେ ମଧ୍ୟ ସେମାନେ ବନ୍ଧୁତ୍ୱ ସୃଷ୍ଟି କରି ତାର ଉତ୍ଥାନ କରନ୍ତି।
ସୃଷ୍ଟି କରି କରନ୍ତି।
ଠିକ ଅଛି, ସମୟ ସରି ଆସୁଛି।
ବର୍ତ୍ତମାନ
ମୁଁ ଆଗ ନିତ୍ୟାନନ୍ଦ ବାବୁ ଆପଣଙ୍କ ଠାରୁ ମତ ନେବାକୁ ଚାହିଁବି, ଆପଣ କ'ଣ କହିବେ ରେକ୍ଟିଫିକେସନ?
ମୁଁ ବର୍ତ୍ତମାନ ସୁଦ୍ଧା କହୁଛି, ଅଦୃଶ୍ୟ ଭାବରେ ମଧ୍ୟ ଯେଉଁଟା ଆମକୁ ଦିଶୁଛି ବର୍ତ୍ତମାନ ବାହାରେ ଯେ ସ୍ୱାର୍ଥପରତା ବହୁତ ବଢ଼ିଯାଇଛି, ବର୍ତ୍ତମାନ ଲୋକ ଏକାକୀ ରହିବାକୁ ଚାହୁଁଛନ୍ତି, ଏ ସତ୍ୟ। କାରଣ ବର୍ତ୍ତମାନ ସମୟର ଆବଶ୍ୟକତା, ସମୟ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଯେ ଏକାନ୍ନବର୍ତ୍ତୀ ପରିବାର ରହିପାରୁନାହିଁ। ତଥାପି ଯଦି ବନ୍ଧୁତ୍ୱ ନଥାନ୍ତା, ଯଦି ବନ୍ଧୁତ୍ୱର ମନୋଭାବ ନଥାନ୍ତା, ତାର ସଂଜ୍ଞା ବଦଳି ଯାଇଛି, ସଂଜ୍ଞା ବଦଳି ଯାଇଛି। ବର୍ତ୍ତମାନ ସବୁ ସଂସ୍ଥା ଗଠନ ହେଇଛି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ। ସ୍ୱେଚ୍ଛାସେବୀ ସଂଗଠନ କାହିଁକି ହେଇଛି? ଯେହେତୁ ଲୋକ ଏକାକୀ ହେଇଯାଇଛନ୍ତି, ବୃଦ୍ଧାଶ୍ରମ କରାହେଉଛି। ଯେହେତୁ ବୃଦ୍ଧମାନଙ୍କୁ ସେବା କରିବା ପାଇଁ ଏକାନ୍ନବର୍ତ୍ତୀ ପରିବାର ନାହିଁ, ତେଣୁ କିଛି ଲୋକ ବାହାରିଛନ୍ତି ବୃଦ୍ଧମାନଙ୍କୁ ଆଣିକି ସାହାଯ୍ୟ କରିବେ। ସେଇଟା କ'ଣ ବନ୍ଧୁତା ନୁହେଁ? ତେଣୁ ବନ୍ଧୁତାର ସଂଜ୍ଞା ବଦଳି ଯାଇଛି,
ଆପଣ କହୁଛନ୍ତି ବନ୍ଧୁତାର ସଂଜ୍ଞା ଆଉ ତାର ଯୋଉ ବ୍ୟବହାରିକ ରୂପଟା ବଦଳି ଯାଇଛି, କିନ୍ତୁ ବନ୍ଧୁତା ଅଛି।
ବଦଳି ଯାଇଛି, କିନ୍ତୁ ବନ୍ଧୁତା ଅଛି, ରହିବ, ରହିଛି।
ମ୍ୟାଡ଼ାମ।
ମୁଁ ତ କହିବି ବନ୍ଧୁତା ରହିବ, କିନ୍ତୁ ବନ୍ଧୁତା କେବେ କୌଣସି ମେଟେରିଆଲିଷ୍ଟିକ୍ ୱାର୍ଲଡ ସହିତ କନେକ୍ସନରେ ହେବା କଥା ନୁହେଁ। ସୁଖର ସାଥୀ ସମସ୍ତେ, କିନ୍ତୁ ଦୁଃଖ ବେଳେ ଯିଏ ଆଖିରୁ ଲୁହ ପୋଛି ପାରୁଛି ତାକୁ କୁହନ୍ତି ଅନ୍ତରଙ୍ଗ ବନ୍ଧୁ। ଏଇଠି ଡେଫିନେସନ ଦିଆଯିବ ବନ୍ଧୁ ସମସ୍ତେ, ଅନ୍ତରଙ୍ଗ ବନ୍ଧୁ କିଏ? ଯିଏ ଦୁଃଖ ବେଳେ ଆପଣଙ୍କ ସାଙ୍ଗରେ ଠିଆ ହେଉଛି।
ଠିକ ଅଛି, ଆପଣ କ'ଣ କହିବେ?
ବନ୍ଧୁତା ହେଲା ପରସ୍ପର ସହଯୋଗ। ବର୍ତ୍ତମାନ ସମାଜରେ ସହଯୋଗର ଘୋର ଅଭାବ ରହିଛି। ଏବେ ଆମେ ଅନେକ ହୃଦୟହୀନ ବ୍ୟକ୍ତିଙ୍କ ସହିତ କେବଳ ଗୋଟେ ମିଛିମିଛିକିଆ ହସଟେ ହସି ଦେଇକିରି, ହସ ନ ଆସୁଥିଲେ ମଧ୍ୟ ଗୋଟେ ମିଛିମିଛିକିଆ ହସ ହସି ଦେଇକିରି ନିଜର ବନ୍ଧୁତାର ହାତ ବଢ଼ଉଛେ, ଯାହା କ୍ଷଣଭଙ୍ଗୁର ଏବଂ ପ୍ଲାଟଫର୍ମ ଫ୍ରେଣ୍ଡସିପ୍ ତାକୁ କୁହାଯାଏ।
ଠିକ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ମଧ୍ୟ ଆମେ ଏମିତି ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଆପଣଙ୍କୁ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ ଚିଠି ଲେଖିକି ଟିକେ ଜଣେଇବେ। ତେଣୁ ସେ ଅନୁସାରେ ବହୁତ ଚିଠିପତ୍ର ଆମ ପାଖକୁ ଆସିଛି। ପ୍ରଥମ ଚିଠି ଆଜି ନଳିନୀକାନ୍ତ ମହାନ୍ତି, ସାଇଲୋ ଗୋବିନ୍ଦପୁର, ବଡ଼ ସୁନ୍ଦର ଭାବନା ନେଇ ସେ ପତ୍ର ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ। ପଙ୍କଜିନୀ ମାରାଣ୍ଡି, ଗୋଲବଜାର ସମ୍ବଲପୁରରୁ ସେ ଚିଠି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଗୋଟେ ଚିଠି ଆସିଛି ଶଙ୍କର୍ଷଣ ପ୍ରହରାଜ, କଣାସ ପୁରୀ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି ଏଥିରେ ତାକୁ ଆମେ ବିଶଦ ଭାବରେ ପାଠ କରିପାରୁନୁ, କିନ୍ତୁ ଆପଣମାନେ ଆମ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ଦେଖୁଛନ୍ତି, ଗୋଟି ଗୋଟି କରି ଦେଖୁଛନ୍ତି, ସମସ୍ତଙ୍କର ମତାମତକୁ ହୃଦୟର ସହ ଗ୍ରହଣ କରୁଛନ୍ତି ବୋଲି ଏ ଚିଠିରୁ ପ୍ରତିଫଳିତ ହେଉଛି। ତେଣୁ ଆନ୍ତରିକ କୃତଜ୍ଞତା ଆପଣମାନଙ୍କୁ ଏବଂ ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଆମର ଆଲୋଚକ ଆଲୋଚିକାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଉପସଂହାରର ସମୟ, ଏତିକି କହିବି, ବର୍ତ୍ତମାନ ସମୟରେ ବନ୍ଧୁତାର ପରିଭାଷାଟା ଟିକେ ବଦଳି ଯାଇଛି। ସେଥିରେ ଗୋଟେ ସାମାଜିକ ଯେଉଁ ଆମକୁ କୁହନ୍ତି ଅସୁରକ୍ଷିତ ଭାବନା, ସେ ବନ୍ଧୁତାକୁ ଟିକେ ଦୁର୍ବଳ କରିଦେଇଛି। ଆମେ ଜୀବନ ବଞ୍ଚିବା ପାଇଁ ବନ୍ଧୁତା ନିହାତି ଦରକାର। ନିଜର ମାନସିକ ସ୍ଥିତିକୁ ଆଉ ଟିକେ ଉଚ୍ଚକୁ ନେବାକୁ ପଡ଼ିବ। ଯେକୌଣସି ପରିବେଶ ପରିସ୍ଥିତିରେ ଆମେ ଅଛେ, ସେଠି କେମିତି ଖାପ ଖୁଆଇ ସମସ୍ତଙ୍କ ସହ ଆନନ୍ଦରେ ବଞ୍ଚି ହେବ, ସେ କୌଶଳ ଆମକୁ ବର୍ତ୍ତମାନ ବାହାର କରିବାକୁ ପଡ଼ିବ। ଆଉ ଜଗତର ସବୁଠାରୁ ବଳି ବଡ଼ ବନ୍ଧୁ, ଜଗତ ଯାହାକୁ ଜଗନ୍ନାଥ କହେ, ଆମେ କହେ ତାଙ୍କୁ ଜଗବନ୍ଧୁ। ତେଣୁ ଆଉ କିଏ ବନ୍ଧୁ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କୁ ନିଶ୍ଚୟ ବନ୍ଧୁ ପଣିଆରେ ଗଣ୍ଠି ପକାଇ ରଖନ୍ତୁ, ଆପଣଙ୍କର ଜୀବନଯାତ୍ରା ସହଜ ଆଉ ସୁନ୍ଦର ହେବ। ଚିଠିପତ୍ର ଟିକେ ଲେଖିବେନି, ଠିକଣାଟା ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ସରି ଆସିଛି, ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।